ବିଜେଡି_ସଭାରେ_ବନ୍ଦ_ହେଲା_ମାଇକ୍। ଭାଷଣ ମଝିରେ ଲୋକଙ୍କ ପାଖରେ ଥିବା ମାଇକକୁ ବନ୍ଦ କରିବାକୁ କହିଲେ ଭିକେ ପାଣ୍ଡିଆନ୍। ଗତକାଲି ଖୋର୍ଦ୍ଧା ବେଗୁନିଆରେ ବିଜେଡିର ନିର୍ବାଚନ ସଭାରେ ଏପରି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆପଣମାନେ ଉତ୍ତର ଦେବେ।
ଘଟଣା ଥିଲା କିଛି ଏପରି ଯେ ବେଗୁନିଆ ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କିଛି କାମ କରିଛନ୍ତି କି ନାହିଁ ପଚାରିଥିଲେ ପାଣ୍ଡିଆନ୍। ଏହାର ଜବାବରେ ଦଳୀୟ କାର୍ଯ୍ୟକର୍ତ୍ତା ହଁ ବୋଲି କହିଥିଲେ। ଥରେ ନୁହେଁ, ବାରମ୍ବାର ଏପରି ହଁ କହିବା ପରେ ଅକଳରେ ପଡ଼ିଯାଇଥିଲେ ପାଣ୍ଡିଆନ୍। ଶେଷରେ ଲୋକଙ୍କ ପାଖରେ ଥିବା ମାଇକକୁ ବନ୍ଦ କରିବାକୁ କହିଥିଲେ ଆଉ ନିଜେ ଅପରାଜିତା କିଛି କରି ନଥିବା ଲୋକଙ୍କୁ କହିଥିଲେ। ଏ ଘଟଣାକୁ ନେଇ ପାଣ୍ଡିଆନ୍ କିମ୍ବା ଅପରାଜିତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ବିଶେଷ କହିବିନି। ବାବୁ ଦେଇଛନ୍ତି ଆପଣ ସାଂସଦ ଜଣଙ୍କ ଆଶୀର୍ବାଦ କରିକି ପଠେଇଲେ 5 ବର୍ଷ ଆଗରୁ, ସେ ଆପଣମାନଙ୍କ ପାଇଁ କିଛି କରିଛନ୍ତି କି?
ହଁ।
କିଛି ପିଲା ଯୁବାପିଢି ଅଛନ୍ତି ନା, ସେମାନେ ରୋଜଗାର ପାଇଥାନ୍ତେ। ଇଏ କିଛି କଲେ କି?
ନା।
ସେ ମାଇକ୍ ଟା ବନ୍ଦ କରିଦେବେ। କିଏ ବି ମାଇକ୍ ରଖିଛନ୍ତି ବନ୍ଦ କରିଦେବେ। ଏ କିଛି କଲେ ନାହିଁ। ସେ ମାଇକ୍ ଟା ବନ୍ଦ କରିଦେବେ। କିଏ ବି ମାଇକ୍ ରଖିଛନ୍ତି ବନ୍ଦ କରିଦେବେ। ଏ କିଛି କଲେ ନାହିଁ।
ଇଏ ବଡ଼ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରା ଘଟଣା କ'ଣ ଥିଲା ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ଠାରୁ। ବଳରାମ, ଜାଣିବାକୁ ଚାହିଁବି ଯେ ଭିକେ ପାଣ୍ଡିଆନଙ୍କର ସଭାରେ ଯେଭଳି ଭାବରେ ଅପରାଜିତାଙ୍କୁ ନେଇ ଟାର୍ଗେଟ କଲେ, ପଚାରିଲେ, କିନ୍ତୁ ଲୋକଙ୍କ ଉତ୍ତର କିଛି ଭିନ୍ନ ଆସିଲା। ଏ ପୁରା ଘଟଣା ବାବଦରେ ଆପଣଙ୍କ ଠାରୁ ସୂଚନା ଜାଣିବାକୁ ଚାହିଁବି।
ହଁ ରଶ୍ମି, ଦେଖନ୍ତୁ, କାଲି ଯୋଉ ଘଟଣାଟି ଘଟିଥିଲା ସେଟା ହଉଛି ବେଗୁନିଆରେ ଏଇ ସଭା ଥିଲା। କାଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ଏବଂ ବେଗୁନିଆରେ ଦୁଇଟି ସଭା ରହିଥିଲା ଭିକେ ପାଣ୍ଡିଆନଙ୍କର, ଯୋଉଟା କି ବେଗୁନିଆରେ ଯୋଉ ସଭା ହଉଥିଲା ସେଇଟା ହଉଥିଲା ଷ୍ଟାଡିୟମ ଯୋଉ ରହିଛି, ଷ୍ଟାଡିୟମ ପରିସରରେ ସଭା ଚାଲିଥିଲା। ତେବେ ସେଥିରେ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ବିଜୁ ଜନତା ଦଳର ସେ ରହିଥିଲେ ଏବଂ ସେଠି ବିଧାୟକ ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳର ଥିଲେ। ତେବେ ଏଇ ଦୁଇଙ୍କ ପାଇଁ ପ୍ରଚାର କରୁଥିଲା ବେଳେ ସେ ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୌଣସି କାମ କରିନାହାନ୍ତି, 5 ବର୍ଷ ଧରି ତାଙ୍କର କୌଣସି ଦେଖା ମିଳିନାହିଁ, ଏଭଳି କିଛି କହିବା ପରେ ସାଂସଦ କୌଣସି କାମ କରିଥିଲେ କି ବୋଲି ଯେତେବେଳେ ପଚାରିଥିଲେ ଏବଂ ଯୋଉମାନେ ସେଠି ଉପସ୍ଥିତ ଥିଲେ ସେମାନଙ୍କ ହାତରେ ମାଇକ୍ ଆଗରୁ ଦିଆଯାଇଥିଲା, ସେମାନେ ଥିଲେ ଦଳୀୟ ଲୋକମାନେ ଥିଲେ, କିନ୍ତୁ ସେମାନେ ହଁ ବୋଲି କହିଥିଲେ ଯେ ଅପରାଜିତା କିଛି କାମ କରିଛନ୍ତି, ଏଇଭଳି ଭାବେ ସେ ଉତ୍ତର ରଖିଥିଲେ, ଯାହାକୁ ନେଇ ଅପ୍ରସ୍ତୁତ ହୋଇ ପଡିଥିଲେ ପାଣ୍ଡିଆନ ଏବଂ ସେଠି ହସିଥିଲେ ଏବଂ ତାଙ୍କ ମୁହଁରୁ ବାରି ହୋଇ ପଡୁଥିଲା ଯେ ସେ ଅପ୍ରସ୍ତୁତ ହୋଇ ପଡିଛନ୍ତି। ତେବେ ପୁନର୍ବାର ଆଉ କିଛି ବକ୍ତବ୍ୟ ରଖିବା ପରେ ପୁଣି ଥରେ ଯେତେବେଳେ ସେ ସାଂସଦଙ୍କର କ୍ଷେତ୍ରରେ ଆଉ ସେ କିଛି କରିନାହାନ୍ତି, ରୋଜଗାର ଲୋକଙ୍କୁ ଦେଇନାହାନ୍ତି, ଏଭଳି କିଛି ପ୍ରଶ୍ନ କରିକି ଯେତେବେଳେ ଲୋକଙ୍କୁ ପଚାରିଥିଲେ ଯେ ସାଂସଦ କିଛି କରିଛନ୍ତି କି, ଲୋକମାନେ କିଛି କାମ କରିଛନ୍ତି କି ପଚାରିଲା ବେଳେ ସେ ପୁଣି ଥରେ ଲୋକମାନେ ଯୋଉମାନେ ଉପସ୍ଥିତ ଥିଲେ ସେମାନେ ହଁ ବୋଲି କହିଥିଲେ, ଯାହାଫଳରେ କି ସେଠି ଅପ୍ରସ୍ତୁତ ହୋଇଥିବା ଭିକେ ପାଣ୍ଡିଆନ ତ ତାଙ୍କର ଯୋଉ ଦଳୀୟ କର୍ମୀମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉମାନଙ୍କ ହାତରେ ମାଇକ୍ରୋଫୋନ ଅଛି ସେ ମାଇକ୍ରୋଫୋନ ହଟେଇ ଦିଆଯାଉ ବୋଲି। ତ ମାଇକ୍ରୋଫୋନ ସେଠୁ କାଢିଦେଲା ପରେ ସେ ନିଜେ କହିଥିଲେ ଯେ ସାଂସଦ ଏଠି କୌଣସି ପ୍ରକାର କାମ କରିନାହାନ୍ତି, କିନ୍ତୁ ପ୍ରଶ୍ନ ଯେତେବେଳେ ସେ ପଚାରୁଥିଲେ କିନ୍ତୁ ଉତ୍ତର ଯୋଉଟା ପାଇଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସେଠି ଅପ୍ରସ୍ତୁତ କରିଥିଲା। ତେବେ ଏଇ ଘଟଣା ପରେ ଯେତେବେଳେ ଟାଙ୍ଗି ସଭା ହେଇଥିଲା, ଆମେ ଟାଙ୍ଗି ସଭାରେ ମଧ୍ୟ ଲକ୍ଷ୍ୟ କଲୁ ଯେ ମାଇକ୍ରୋଫୋନ ଆଗରୁ ଯୋଉମାନଙ୍କୁ ଦିଆଯାଇଥିଲା ତାଙ୍କ ପାଖରେ ଆଉ ମାଇକ୍ରୋଫୋନ ନଥିଲା। କେବଳ ସାଂସଦ ସେ ଆସିକିରି ସାଂସଦଙ୍କୁ ଟାର୍ଗେଟ କରିଥିଲେ ଏବଂ ସାଂସଦଙ୍କ ବିରୁଦ୍ଧରେ କେବଳ କହିଥିଲେ, କିନ୍ତୁ ଆଉ ପ୍ରଶ୍ନ ସେଭଳି ପଚାରି ନଥିଲେ, ଯାହାକି ବେଗୁନିଆରେ ତାଙ୍କୁ ଅପ୍ରସ୍ତୁତ ଯୋଉଟା ହେବାକୁ ପଡିଥିଲା ସେଭଳି ଏଠି ଦୋହରା ନ ଯାଉ ବୋଲି ଭାବିକିରି ସେ ମାଇକ୍ରୋଫୋନ ହଟେଇ ଦେଇଥିଲେ। ତେଣୁ କାଲିର ସଭାରେ ଭିକେ ପାଣ୍ଡିଆନ ଯୋଉ ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କ ଦଳୀୟ କର୍ମୀଙ୍କର ଉତ୍ତରରେ ସେ ନିଶ୍ଚିତ ଭାବେ କାଲି ସେ ଅପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ଯାହା ଆପଣ କହୁଥିଲେ ଏ ସମ୍ପର୍କରେ ଭିକେ ପାଣ୍ଡିଆନଙ୍କର କୌଣସି ପ୍ରତିକ୍ରିୟା ମିଳିନି କିମ୍ବା ସାଂସଦଙ୍କର କୌଣସି ମଧ୍ୟ ପ୍ରତିକ୍ରିୟା ମିଳିପାରିନି। କେବଳ ଅପଦସ୍ଥ ଏବଂ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଭିକେ ପାଣ୍ଡିଆନ।
ଉତ୍ତର ଅର୍ଥାତ୍ ଉତ୍ତର ଲୋକଙ୍କ ପାଖରେ ଯେଉଁଭଳି ଭାବରେ 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ଯିଏ ପ୍ରାର୍ଥୀ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏମପି ହୋଇଥିଲେ, ଇଏ ପ୍ରକୃତରେ କ'ଣ କରିଛନ୍ତି ଲୋକଙ୍କ ପାଇଁ ଏବଂ କରିନାହାନ୍ତି, ଯେତେବେଳେ ଲୋକଙ୍କ ପାଖରୁ ସ୍ୱତଃପ୍ରବୃତ୍ତ ଭାବରେ ଉତ୍ତର ଆସୁଛି, କୋଉଠି ନା କୋଉଠି ଇଏ ପାଣ୍ଡିଆନକୁ ବେଶ ପ୍ରଭାବ ପକାଇଛି ଏବଂ ସେଇଥିପାଇଁ ବୋଧହୁଏ ପରବର୍ତ୍ତୀ ସଭାରେ ଆପଣ କହୁଛନ୍ତି ଯେ ମାଇକ୍ ହିଁ ଦିଆଗଲା ନାହିଁ ଲୋକଙ୍କୁ।
ଭାବରେ ଆପଣ ଦେଖନ୍ତୁ, ଗୋଟିଏ ସଭାରେ ରଶ୍ମି, ଗୋଟେ ଜିନିଷ ହଉଛି ଏ ସଭା ଥିଲା ବିଜୁ ଜନତା ଦଳର ସଭା, ଉପସ୍ଥିତ ଥିଲେ ବିଜୁ ଜନତା ଦଳର କର୍ମୀ ଏବଂ ଯୋଉମାନଙ୍କୁ ମାଇକ୍ରୋଫୋନ ଦିଆଯାଇଥିଲା ଯେ ପ୍ରଶ୍ନ ପାଣ୍ଡିଆନ ପଚାରିବା ପରେ ଉତ୍ତର ରଖିବେ ସେମାନେ, ତ ସେମାନେ ମଧ୍ୟ ଥିଲେ ଆଗରୁ ପ୍ରସ୍ତୁତ ଏବଂ ତାଙ୍କୁ ମଧ୍ୟ ସେଇ ସମ୍ପର୍କରେ କୁହାଯାଇଥିଲା। ତେବେ ଏତେ ସବୁ ପ୍ରସ୍ତୁତି ପରେ ମଧ୍ୟ ଯେତେବେଳେ ମଞ୍ଚ ଉପରୁ ଭିକେ ପାଣ୍ଡିଆନ ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କ କର୍ମୀମାନେ ଅପରାଜିତା ଷଡ଼ଙ୍ଗୀ ଯିଏ ବର୍ତ୍ତମାନ ଭୁବନେଶ୍ୱର ସାଂସଦ ତାଙ୍କ ସପକ୍ଷରେ ହିଁ କହୁଛନ୍ତି ଯେ ସେ ଏଠିକି ଆସିଛନ୍ତି ଏବଂ ସେ କାମ
ସଭାରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।
ଆଉଥରେ ଶୁଣିନେବା ଭିକେ ପାଣ୍ଡିଆନ୍ କ'ଣ କହୁଥିଲେ ଏବଂ ସଭାରେ କ'ଣ ଘଟିଲା।
ଏତେ ଜିନିଷ ନବୀନ ବାବୁ ଦେଇଛନ୍ତି, ଆପଣ ସାଂସଦ ଜଣକ ଆଶୀର୍ବାଦ କରିକି ପଠେଇଲେ 5 ବର୍ଷ ଆଗରୁ, ସେ ଆପଣ ମାନଙ୍କ ପାଇଁ କିଛି କରିଛନ୍ତି କି?
ହଁ।
କିଛି ପିଲା ଯୁବାପିଢି ଅଛନ୍ତି ନା, ସେମାନେ ରୋଜଗାର ପାଇଥାନ୍ତେ। ଇଏ କିଛି କଲେ କି?
ନା।
ସେ ମାଇକ୍ ଟା ବନ୍ଦ କରିଦେବେ, କିଏ ବି ମାଇକ୍ ରଖିଛନ୍ତି ବନ୍ଦ କରିଦେବେ। ଏ କିଛି କଲେ ନାହିଁ। ସେ ମାଇକ୍ ଟା ବନ୍ଦ କରିଦେବେ, କିଏ ବି ମାଇକ୍ ରଖିଛନ୍ତି ବନ୍ଦ କରିଦେବେ। ଏ କିଛି କଲେ ନାହିଁ।